ଗୁଳି ଫୁଟାଇ ପାଦ ଥାପିଲେ ରାଜଧାନୀରେ। ଦାୟିତ୍ୱ ନେଉ ନେଉ ଅପରାଧୀଙ୍କ ଛାତି ଥରହର। ଅପରାଧ ପ୍ରତି ଜିରୋ ଟଲରାନ୍ସ। ନୂତନ ଡିସିପି ପ୍ରତୀକ ସିଂଙ୍କର ଏ ହେଉଛି ୱାର୍କିଂ ଷ୍ଟାଇଲ୍। ଅନ୍ଧାର ରାତିରେ ରାଜଧାନୀରେ ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଘାଇଲା ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ। ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଖଣ୍ଡଗିରି ଥାନା ବରମୁଣ୍ଡା ମେଲଣ ପଡ଼ିଆରେ ନିଜର ସହଯୋଗୀଙ୍କୁ ନେଇ ଅପରାଧିକ ଯୋଜନା କରୁଥିବା ବେଳେ ପୋଲିସ ରେଡ୍ କରିଥିଲା। ପୋଲିସକୁ ଦେଖି ଗୁଳି ଓ ବୋମା ମାଡ଼ କରିଥିବା ବେଳେ ପାଲଟା ଜବାବ ଦେଇଥିଲା ପୋଲିସ।
ବରମୁଣ୍ଡା ମେଲନ ପଡ଼ିଆରେ ଏମିତି 7-8 ଜଣ ସସ୍ପିସିୟସ୍ ବ୍ୟକ୍ତି ଗ୍ୟାଦର ହେଇଛନ୍ତି ଆଉ ସେମାନେ ଯାହା ଦେଖାଯାଉଛି, ଲାଗୁଛି କ୍ରିମିନାଲ ଆକ୍ଟିଭିଟି ପାଇଁ ସେଠି ଗ୍ୟାଦର ହେଇଛନ୍ତି। ଖବର ପାଇକି immediately Khandagiri police station officers ଆଉ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଯାଇକି ସେଠି ଯେବେ ରେଡ୍ କରିଛନ୍ତି, ଇମିଡ଼ିଏଟଲି ସେ ପୋଲିସ ଟିମ୍କୁ ଦେଖିକି ଏମାନେ ତାଙ୍କ ଉପରେ ବୋମା ପକାଇଛନ୍ତି ଯେଉଁ और ଫାୟାରିଂ ମଧ୍ୟ କରିଛନ୍ତି। ଆଉ ସିଚୁଏସନ୍ ଦେଖିକି ଯେବେ ପୋଲିସ ପାର୍ଟି ରିଟାଲିଏଟ୍ କରିଛି, ତ ଏମାନେ ଫରାର ହେଇଗଲେ, ବାଇକ୍ରେ ଏମାନେ ଫରାର ହେଇଯାଇଛନ୍ତି।
ଭୁବନେଶ୍ୱର ବରମୁଣ୍ଡା ମେଲଣ ପଡ଼ିଆ, ପୋଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକକୁ ପୋଲିସର ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଘାଇଲା ହୋଇଛି ଚକରା। ଗୁରୁତର ଚକରାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଚକରା ତାର 6ରୁ 7 ଜଣ ସଦସ୍ୟଙ୍କୁ ଧରି ରାତିରେ ଅପରାଧ କରିବା ପାଇଁ ଯୋଜନା କରୁଥିଲା। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଅପରେସନ କରିଥିଲେ। ପୋଲିସକୁ ଦେଖି ଚକରା ଓ ତାର ଗ୍ୟାଙ୍ଗ 2 ରାଉଣ୍ଡ ଗୁଳି ଚଳାଇଥିଲେ। ପରେ ପୋଲିସ ଉପରକୁ ବୋମା ଫିଙ୍ଗିଥିଲେ। ଏହାର ଜବାବରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ପୋଲିସ ଗୁଳିରେ ଚକରା ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ସଦସ୍ୟମାନେ ଚମ୍ପଟ ମାରିଥିଲେ।
ଚକରା ଉପରେ 20ରୁ ଉପରେ ଲୁଟ୍, ଛିନତାଇ, ଡକୈତି, ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ ଆକ୍ଟ ସବୁ ମାମଲା ଆଗରୁ ବି ରୁଜୁ ହେଇଛି। ଆଉ ଦେଖାଯାଇଛି କି ଜେଲରୁ ବାହାରିଲା ପରେ ମଧ୍ୟ ଏସବୁ ଆକ୍ଟିଭିଟି ଚଲାଇକି ରଖିଛି। ଆଉ ଘଟଣାସ୍ଥଳରୁ ଆମକୁ ଦୁଇଟା ବନ୍ଧୁକ, 7 ରାଉଣ୍ଡ ପାଖାପାଖି, 7 ରାଉଣ୍ଡ ଆମ୍ୟୁନିସନ୍ ଆଉ ବମ୍ ଏକ୍ସପ୍ଲୋସିଭ୍ସ, କଟୋରୀ ତିନିଟା ଆଉ ଗୋଟେ ଗାଡ଼ି ଆଉ ମଦ ବୋତଲ, ଏସବୁ ସେଇଠୁ ଆମକୁ ମିଳିଛି।
କିଛି ଦିନ ହେବ ବିଗିଡ଼ି ଯାଇଛି ରାଜଧାନୀର ଆଇନ ଶୃଙ୍ଖଳା ପରିସ୍ଥିତି। ବିଚ୍ ରାସ୍ତାରେ ଅପରାଧୀ ଗୁଳି ଚଳାଇ କରୁଛନ୍ତି ଲୁଟ୍। ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ ଡିସିପି ଦାୟିତ୍ୱରେ ଥିବାବେଳେ ଅପରାଧ ରୋକିବାରେ ଖାସ୍ ସେତେଟା ସଫଳତା ହାସଲ କରିପାରିନଥିଲେ। ତେବେ ନୂତନ ଭାବେ ଡିସିପି ଭାର ଗ୍ରହଣ କରିଥିବା ପ୍ରତୀକ ସିଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବେ ବୋଲି ସମସ୍ତଙ୍କ ଆଶା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।